ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋ ଉପରେ ଆସ୍ଥା ପ୍ରକଟ କରି ଜଟଣୀ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ଏବଂ ସବୁଠୁ ସୌଭାଗ୍ୟର କଥା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଫାଇଭ୍ ନବୀନ ଓଡ଼ିଶାର ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ବାବୁ ତାଙ୍କୁ ମଧ୍ୟ ଇଏ ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଭାବରେ ଘୋଷଣା କଲେ। ତେଣୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି ମୋର ପ୍ରିୟ ନେତାମାନଙ୍କ ଉଦ୍ଦେଶ୍ୟରେ। ଆମେ ନିଷ୍ପତ୍ତି ନେଇଛୁ, ବିଜୁ ଜନତା ଦଳ ପରିବାର ପ୍ରତି ମୋର ହେଉଛି ଏ ବାର୍ତ୍ତା, ଆମେ ଆମ ସମଗ୍ର ଜିଲ୍ଲା, ଏ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ କିଭଳି ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଓ ନୂତନ ଭାବରେ ପ୍ରାର୍ଥୀ ହୋଇଥିବା ଲୋକସଭା ପାଇଁ ଶ୍ରଦ୍ଧେୟ ଶ୍ରୀମାନ ମନ୍ମଥ ରାଉତ, କ୍ୟାପ୍ଟେନ୍ ମନ୍ମଥ ରାଉତରାଙ୍କୁ ମଧ୍ୟ କିଭଳି ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଯୋଡ଼ି ଶଙ୍ଖ କିଭଳି ଭାବରେ ଏ ସଂସଦୀୟ କ୍ଷେତ୍ରରେ ବାଜିବ, ବିରୋଧୀମାନେ ଧରାଶାୟୀ ହେବେ, ସେଇଟା ଆମର ପ୍ରଥମ ରଣନୀତି ଏବଂ ରଣକୌଶଳ ରହିବ।